ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନିହାଣଗଣ୍ଡି ଗ୍ରାମର ଅବସରପ୍ରାପ୍ତ ବନ ଉନ୍ନୟନ ନିଗମ କର୍ମଚାରୀ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ପୁଅ ସନ୍ତୋଷ କୁମାର ଦାସଙ୍କ ଘର ସାମ୍ନା ଖଳାରେ ଥିବା କୁଟା ଗଦାରେ ଆଜି ପ୍ରାୟ ଗୋଟାଏ ବେଳେ ହଠାତ୍ କେମିତି କେଜାଣି ନିଆଁ ଲାଗିଯିବା ଫଳରେ କୁଟାଗଦା ସହିତ ପାଖାପାଖି ଥିବା ଧାନ ଗଦା ହୁତୁ ହୁତୁ ହୋଇ ଜଳିଯିବା ସହିତ ନିକଟରେ ତାଙ୍କ ଥିବା ଅଟୋରେ ମଧ୍ୟ ନିଆଁ ଲାଗି ପ୍ରାୟ 80% ଅଟୋଟି ପୋଡ଼ି ନଷ୍ଟ ହୋଇଯାଇଛି।
ଆପଣଙ୍କର ପରିଚୟ?
ମୁଁ ସଚିନ୍ଦ୍ର କୁମାର ଦାସ କହୁଥିଲି ନିଆଣଗଣ୍ଡିରୁ। ଆଉ ମୋ ବାପା ହେଉଛନ୍ତି ରାମଚନ୍ଦ୍ର ଦାସ। ଆଉ ଆଜି ମୁଁ ଆସି ଯେତେବେଳେ ପହଞ୍ଚିକି ଦେଖିଲା ବେଳକୁ ଆମ କୁଟା ଗାଡ଼ି ସେ ପୁରା ନିଆଁ ଲାଗିଯାଇଛି। ଆଉ ଭାଇମାନେ ସବୁ ନିଆଁ ନିଭାଇବାରେ ବ୍ୟସ୍ତ ଥିଲେ। ତାପରେ ଦମକଳ ଅଫିସକୁ କଲ୍ କରିବାରୁ ଦମକଳ ଅଫିସ ଆସି ପହଞ୍ଚିଲେ।
ଆଉ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ତାପରେ ଆମର ଏଇ ଯେଉଁ ଅଟୋଟା ସାଇଡ଼ରେ କୁଟା ନାଗିକି ଥିଲା, ଆଉ ସେ ଅଟୋଟା ଫାଳେ ପୁରା ନିଆଁ ଲାଗିଯାଇଛି। ଧାନ ତଳେ ଥିଲା, ସେ କିଛି ଧାନ 20-30 ହଜାର ତଳେ ଥିଲା, ସେ ଧାନ ବି ସବୁ ନଷ୍ଟ ହେଇଯାଇଛି ପୋଡ଼ିକି। ଆଉ କୁଟା ସହ ନିଆଁ ଲାଗିଯାଇଛି ଆଜ୍ଞା।
କେତେ ଟଙ୍କା ହେବ ଆପଣଙ୍କର ଅନୁମାନିକ ମୂଲ୍ୟ?
ଆଜ୍ଞା, ଧାନ ମୋର ଅନୁମାନରେ 20-30 ହଜାର ପାଖାପାଖି ହେବ, ତଳେ ଥିଲା ସେ।
ଆଉ ଅଟୋ ଫଟୋ ସବୁ ମିଶେଇକିରି କେତେ?
ଅଟୋଟା ଆଜ୍ଞା ଗୋଟେ ସାଇଡ଼ଟା ପୁରା ପୋଡ଼ିଯାଇଛି। ଅଟୋ ତ ଦାମ ନୂଆ ଏବେ ଆସୁଛି 3 ଲକ୍ଷ, ତାର ଫାଳେ ଏଟା ଅଟୋ ହେଇଗଲା ପ୍ରାୟ 7-8 ବର୍ଷ ଅଟୋ। ଆଉ ଗୋଟେ ସାଇଡ଼୍ ପୁରା ପୋଡ଼ିଯାଇଛି, ଚାଲୁ ଅବସ୍ଥାରେ ଥିଲା ଅଟୋ ସାର୍। ତ ଆମେ ଗରିବ ଲୋକ, ଏବେ ବର୍ତ୍ତମାନ ତାକୁ କ'ଣ କେମିତି ସାହାଯ୍ୟ ସରକାର ତରଫରୁ ମିଳିବ ସେଇଟା ଆଉ ଆମେ ସରକାର ପାଖରେ ଆବେଦନ କରୁଛୁ ଯେ କେମିତି କ'ଣ ଟିକେ ସାହାଯ୍ୟ ପାଇନେ ଆମେ ଉପକୃତ ହେମୁ ସରକାରଙ୍କ ପାଖରୁ।
ହଉ, ଧନ୍ୟବାଦ।
ଆଜ୍ଞା।
ଏଥିରେ ଧାନ 300 ବିଡ଼ା ଥିବାବେଳେ କୁଟା ଗଦା ସହ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଆକଳନ କରାଯାଉଛି। ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ସେ ଦିଗଧ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଗୁହାରି ଜଣାଇବେ ବୋଲି କହିଛନ୍ତି। ବାପା ବନ ଉନ୍ନୟନ ନିଗମରେ କାର୍ଯ୍ୟ କରୁଥିଲେ ସତ, କିନ୍ତୁ ସେ ନିଗମରେ ପେନ୍ସନ୍ ନଥାଏ। ଯାହା ବି ନିଜ ଇପିଏଫ୍ରୁ କାଟିଥାଏ ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ହୋଇଥାଏ ଏବଂ ଚାକିରି ସରିବା ପରେ ମଧ୍ୟ ବହୁତ ଅଳ୍ପ ଟଙ୍କା ମିଳିଥାଏ। ସେହି ଟଙ୍କାରେ ବାପା ମରିଗଲା ପରେ ପୁଅ ସନ୍ତୋଷ ବାପାଙ୍କ ଟଙ୍କାରେ ଅଟୋ ଖଣ୍ଡେ ଆଣି ପରିବାର ଚଳାଉଥିଲେ।
ଆପଣଙ୍କର ପରିଚୟ?
ମୁଁ ହେଉଛି ସନ୍ତୋଷ କୁମାର ଦାସ।
ଆଉ ଆପଣଙ୍କର କ'ଣ ହେଲା ଆଜି ଏଠି ଯୋଉ ଦମକଳ ଆସିଥିଲା?
ଏଇଟା କେମିତି କେଣି ନିଆଁ ଲାଗି ଯାଇଥିଲା ଆଉ।
କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ଏ ଧାନ କ୍ଷତି ହେଇଛି ଆଉ ଇଏ ଅଟୋଟା ବି କ୍ଷତି ହେଇଛି।
ଆନୁମାନିକ
ଅଟୋଟା ଫାଳେ
କୁଟା ବି।
କେତେ ମୂଲ୍ୟ, କେତେ ଟଙ୍କାର କ'ଣ ଜିନିଷ ପୋଡ଼ି ପାଡ଼ି ଯାଇଛି, କେତେ କ୍ଷୟକ୍ଷତି କ'ଣ ହେଇଛି, କେତେ ଟଙ୍କା ଆନୁମାନିକ?
ପୋଡ଼ିଗଲା ସାର୍।
ଧାନ ତ 20-30 ହଜାର ଟଙ୍କା ପୋଡ଼ି ଯାଇଛି। ଆଉ ଅଟୋଟା ତ ଯାହା ଏଇଟା ଅନୁମାନିକ ଦାମ ହିସାବ ସେଟା ପୁରା ପୋଡ଼ିବା ଡ୍ୟାମେଜ୍ ହେଇଗଲା।
ଗୋଟେ ଗୋଟେ ସାଇଡ଼ଟା ପୁରା ପୋଡ଼ି ଯାଇଛି।
ସେଟା ତ ଏନା ତ ଦାମ ହିସାବରେ ଏବେ ତ 3 ଲକ୍ଷ ପାଖାପାଖି ଆସିଗଲା।
କାହାର କାହାର କିଛି କ୍ଷୟକ୍ଷତି ହେଇନି? କୌଣସି ମଣିଷ, କାହାର ଛୁଆର କିଛି?
ଛୁଆ କାହାର କିଛି କ୍ଷତି ହେଇନି ବେଶୀ।
ତମର ବି କିଛି କ୍ଷତି ହେଇନି?
ନାଇଁ, ମୋର ଟିକେ ଏଇଟା ଫୁଲି ଯାଇଛି, ଏଇଟା ଇଏ କରିଥିଲି ପୋଡ଼ି ଯାଇଛି ଆଉ ହାତଟାରେ ମାଡ଼ ହେଇଯାଇଛି, ପୋଡ଼ି ଯାଇଛି।
ହାତ ପୋଡ଼ି ଯାଇଛି ଟିକେ ନିଆଁ।
ହଉ, ଧନ୍ୟବାଦ।
ଓ ଅଳ୍ପ କିଛି ଜମିରୁ ଚାଷ କରିଥାନ୍ତି। ଏବର୍ଷ ସମସ୍ତ ଧାନ ପୋଡ଼ି ନଷ୍ଟ ହୋଇଯିବା ପରେ ସନ୍ତୋଷ ସମ୍ପୂର୍ଣ୍ଣ ମ୍ରିୟମାଣ ହୋଇପଡ଼ିଛନ୍ତି। ଏଣୁ କର୍ତ୍ତୃପକ୍ଷଙ୍କୁ ସେ ଅନୁରୋଧ କରିଛନ୍ତି, ତାଙ୍କର କ୍ଷତିପୂରଣ ବାବଦରେ ବିଚାର କରିଦେଲେ ସେ ଅତିକମରେ ଏବର୍ଷ ଚଳିଯିବା ସହିତ ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ ଗୋଟିଏ ଅଟୋ ଆଣି ପରିବାର ପୋଷଣ କରିପାରନ୍ତେ।
ସାର୍, ଆପଣଙ୍କର ପରିଚୟ?
LFM Bijay Kumar Parida, Thakurmunda fire station.
ଆଉ ସାର୍, କ'ଣ ହେଲା ଆଜି ଏଠାରେ ଆସିଥିଲେ ଏଠି ନିଆଁ ନିଭାଇବା ପାଇଁ?
ଆଜି ନିହାଣଗଣ୍ଡି ଗ୍ରାମରେ ନିଆଁ ଲାଗିଥିବାରୁ ଆମକୁ କଲ୍ କରିଥିଲେ। ଆମେ ଆସି ଦେଖିଲୁ ଯେ ଏଠି ଗୋଟେ ଅଟୋ ସହିତ ପାଳଗଦାରେ ନିଆଁ ଲାଗିଛି। ତୁରନ୍ତ ଗାଡ଼ିରୁ ପାଣି ଆଣିକି ଲିଭେଇଲୁ। ଅଟୋ କିଛି ପୋଡ଼ିଯାଇଛି ଆଉ ଅନ୍ୟାନ୍ୟ ଜିନିଷ ରକ୍ଷା ପାଇଯାଇଛି। ଘର ପାଖରେ ଥିଲା।
ସାର୍, ମାନେ କ'ଣ ଲାଗିଥିଲା ସାର୍ ନିଆଁ?
ନିଆଁ ତ କହୁଛନ୍ତି ଅଜଣା ବ୍ୟକ୍ତି ଦ୍ୱାରା କେହି ଛୁଆ ଖେଳୁଥିବା ଦ୍ୱାରା ଲଗେଇ ଦେଇଥିବେ।
ଆଉ ସାର୍, ଧାନ ଫାନ କିଛି ନଷ୍ଟ ହେଇଛି କି?
ହଁ, ସେମାନଙ୍କର ଧାନ କିଛି ପୋଡ଼ିଯାଇଛି। ତାପରେ ଗୋରୁ ଗାଈଙ୍କର ଲାଗି ରଖିଥିବା କୁଟାରୁ କିଛି ଅଂଶ ପୋଡ଼ିଯାଇଛି। ଆମେ ଆସିଲା ପରେ ତାପରେ ଅନ୍ୟ ଗୁଡ଼ା ସେଭ୍ କରିଛୁ ଆଉ।
ସାର୍, ଏଇ ଯୋଉ ଅଟୋଟା ଯୋଉ ପୋଡ଼ିଯାଇଛି, ଅଟୋଟା ସାର୍, ଅଟୋଟା ଯୋଉ ପୋଡ଼ିଯାଇଛି?
ଅଟୋଟା ତ ତାଙ୍କର ସେଠି ରଖିଥିଲେ, ସେଇଠୁ ନିଆଁ ଲାଗି ପୋଡ଼ିଯାଇଛି। ତାକୁ ତ ସେ ନମ୍ବର ଫମ୍ବର ଦେଇଛନ୍ତି। ତାପରେ RI sir ଆସିକି ଇନକ୍ୱାରି କଲା ପରେ ସେଗୁଡ଼ା ଯଦି କିଛି ସାର୍ଟିଫିକେଟ୍ ଦେଲେ ସେଠୁ କିଛି ବେନିଫିଟ୍ ପାଇପାରନ୍ତି।
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳିବ ତାଙ୍କୁ?
ଗଭର୍ଣ୍ଣମେଣ୍ଟ ଆମ ତରଫରୁ ତ ଯାହା ସାର୍ଟିଫିକେଟ୍ ଆମେ ଦେଇପାରିବୁ, କିନ୍ତୁ RI enquiry କଲା ପରେ ସେମାନେ ଯାହା ଦେଖିକି ଯାହା ସାର୍ଟିଫିକେଟ୍ ଦେଲେ ସେଇ ଅନୁଯାୟୀ ଯାହା ମିଳିବ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ।
ଆଜ୍ଞା।
କେତେ ପରିମାଣର ହେଲେ ବି ମୂଲ୍ୟ କେତେ ପରିମାଣର ମାନେ କ୍ଷୟକ୍ଷତି ହେଇଥିବ ବୋଲି ଆପଣ ଆକଳନ କରୁଛନ୍ତି?
କ୍ଷୟକ୍ଷତି ଅଟୋଟା ତାଙ୍କର କେତେ ବର୍ଷର ଅଛି ତ ଆମେ ଜାଣିନୁ ରେକର୍ଡ଼ ଅନୁଯାୟୀ, କିନ୍ତୁ ଏଠି ଧାନ ଯାହା କହୁଛନ୍ତି ସେମାନେ 2 ଏକର ଜମିର ଧାନ ଗଦା ବା ପାଳ ଗଦା ମାନେ କିଛି ଅଂଶ ନଷ୍ଟ ହେଇଛି। ଆଉ
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ତ ଗୋଟେ ଧାନ କେତେ ଥିଲା ସେଟା ଆମେ କ୍ଲିଅର କହିପାରିବୁନି। ଆନୁମାନିକ ତଥାପି 15-20 ହଜାର ଟଙ୍କାର ଜିନିଷ ନଷ୍ଟ ହେଇଛି, ଧାନ ବା ପାଳଗଦା। ଆଉ ଅଟୋର ଦାମ ତ ଆମେ କହିପାରିବୁନୁ କେତେ ବର୍ଷର ଅଟୋ।
ହଉ ସାର୍, ଧନ୍ୟବାଦ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।